ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଜଗନ୍ନାଥ ପ୍ରେମୀ ଏବଂ ବ୍ଲଗ୍ସକୁ। ଦର୍ଶକ ବନ୍ଧୁ, ଆଜି ମୋ ଚ୍ୟାନେଲରେ 100ଟି ସବସ୍କ୍ରାଇବର ବା ସଦସ୍ୟ ପୂରଣ ହୋଇଛି ବା ସମ୍ପୂର୍ଣ୍ଣ ହୋଇଛନ୍ତି। ଆଜି ଏହି ଅବସରରେ ଏକ ନୂତନ ପ୍ରୟାସ ମୋ ତରଫରୁ ଭେଟି ଦେଉଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ପ୍ରତ୍ୟେକ ବର୍ଷ ଦୀପାବଳି ଉତ୍ସବ କାହିଁକି ପାଳନ ହୁଏ, କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ କି ଦେବ ଦୀପାବଳି କ'ଣ ଅଟେ, ଏହାର ରହସ୍ୟ କ'ଣ। ଏହି କେତେ ସମୟ ପୂର୍ବେ ମୁଁ କେତେକ ଭିଡ଼ିଓରେ କହିଥିଲି ଯେ ପ୍ରତ୍ୟେକ ପ୍ରଶ୍ନର ହଳ ବା ଉତ୍ତର ଅଛି, ତେଣୁ ଏହାର ଉତ୍ତର ମଧ୍ୟ ଅଛି। ଚାଲନ୍ତୁ, ଏହାର ଉତ୍ତର ଜାଣିବା ପାଇଁ ପୁରା ଭିଡ଼ିଓକୁ ଦେଖିବା। ଶ୍ରୀଜୀଉଙ୍କ ଦେବ ଦୀପାବଳି ଉଦ୍ଦେଶ୍ୟରେ ଭକ୍ତକବି ସାଲବେଗ ଏକ ରଚନାରେ ଏହି ଉକ୍ତି ଲେଖିଥିଲେ: ଦେଉଳ ଉପରେ ଦୀପ ଧାଡ଼ି ଧାଡ଼ି, ନୀତି ନିୟମ ଅନୁସାରେ ଆଜି ଦେବ ଦୀପାବଳି। ଯେପରି ମଣିଷ ନିଜ ପିତୃମହାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି, ସେହି ଅନୁସାରେ ମହାପ୍ରଭୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ମଣିଷର ଦୀପାବଳି କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ, କିନ୍ତୁ ମହାବାହୁଙ୍କ ଦେବ ଦୀପାବଳି ମାର୍ଗଶିର ମାସର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ ଓ ଏହା 3 ଦିନ ଯଥା ମାର୍ଗଶିରର ମାସର ଶୁକ୍ଳ ପ୍ରତିପଦାରେ ଶେଷ ହୁଏ। ଏହି 3 ଦିନ ଭିତରେ ମହାବାହୁ ପ୍ରଥମ ଦିବସରେ ଅତିଥି ଓ କଶ୍ୟପୀଙ୍କୁ ଶ୍ରାଦ୍ଧ ଦିଅନ୍ତି। ଏହି ଦିନ ମହାବାହୁ ଶ୍ରାଦ୍ଧ ବେଶ ପରିଧାନ କରିଥାନ୍ତି ଏବଂ ଏହି ଦିନ ମହାବାହୁ ନିଜ ପିତୃମହ ଅତିଥି ଓ କଶ୍ୟପୀ, ଅର୍ଥାତ୍ ଯେଉଁ ଘରେ ସେ ବାମନ ରୂପରେ ଜନ୍ମ ନେଇଥିଲେ, ସେହି ଘରକୁ ସେ ଦର୍ଶନ ଦେଇ ତାଙ୍କର ଶ୍ରାଦ୍ଧ ଦେଇଥାନ୍ତି। ଏହାର ଦ୍ୱିତୀୟ ଦିନ ଅର୍ଥାତ୍ ମାର୍ଗଶିର କୃଷ୍ଣ ଅମାବାସ୍ୟା ଦିନ ମହାପ୍ରଭୁ ତ୍ରେତୟା ଯୁଗର କୌଶଲ୍ୟା ଓ ଦଶରଥଙ୍କୁ ଶ୍ରାଦ୍ଧ ଦେବେ ଏବଂ ଅନ୍ତିମ ପର୍ବ ଅର୍ଥାତ୍ ମାର୍ଗଶିର ଶୁକ୍ଳ ପ୍ରତିପଦା ଦିନ ମହାପ୍ରଭୁ ଜଗନ୍ନାଥ ଦ୍ୱାପର ଯୁଗରେ ଥିବା ରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀ, ନନ୍ଦ ଓ ଯଶୋଦା ଏବଂ ଦେବକୀ ଓ ବାସୁଦେବଙ୍କୁ ଶ୍ରାଦ୍ଧ ଦିଅନ୍ତି। ଏହି ଦିନ ମହାବାହୁଙ୍କ ଶ୍ରୀମନ୍ଦିର ସୁସଜ୍ଜିତ ହୋଇଥାଏ। ମେଘନାଦ ପାଚେରୀ ଓ ଗର୍ଭଗୃହ ଅତି ମନୋରମ ଦେଖାଯାଏ। ସହଜେ ମାର୍ଗଶିର ମାସରେ ଶୁଣାଯିବା ସେହି ଲକ୍ଷ୍ମୀ ପୁରାଣକୁ ଦେବତାଙ୍କ ଦେବ ଦୀପାବଳି ଅତି ମନୋରମ ଲାଗେ। ଇତିମଧ୍ୟେ ଆଜିର ଉପସ୍ଥାପନା ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।